ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କ'ଣ କରିବା, ପାଗ ଆଜି ଏତେ ଏତେ ଥଣ୍ଡା ପାଗ କରିଛି ଆଜି, କ'ଣ କହିବି, ଖୁସି ବି ଲାଗୁଛି ଆଉ ନିଦ ମାନେ ନିଦୁଆ ପାଗ କରିଛି। ବର୍ଷା ଆଜି ଜୋରରେ ହେଉଥିଲା ସକାଳେ ସକାଳେ, ବହୁତ ଜୋରରେ ବର୍ଷା ହେଉଥିଲା। ଗରମକୁ ଏବେ ବର୍ଷା ହେଇଗଲାକୁ ବହୁତ ଭଲ ଲାଗୁଛି ବି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ସକାଳେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଗୋଟେ ଗୋଟେ ମୋର ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇ ଆପଣମାନେ ପାଇପାରିବେ। ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଥିରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁଷ୍ପା ନାଇଁ ଝୁକେଗା। ମୋ ଝିଅର କଥା ଦେଖନ୍ତୁ କେମିତି। କ'ଣ ହେଉଛି ଗଲା? ଖେଳୁଛି ତା ପଛେ ପଛେ, ସିଏ କହୁଛି ମୋ ପଛେ ପଛେ ଗୋଡ଼ାଉ। ଏ ମୋଟା ଭାଇ, ମୋଟା ଭାଇ, ମୋଟା ଭାଇ, କୁଆଡ଼େ ଗଲ ମୋଟା ଭାଇ? ଝିଅ ନୁଚୁଛି ମୋଟା ଭାଇ। ମୋଟା ଭାଇ କହିବାର କାରଣ ହେଉଛି ସେ ଦେଖେ କାର୍ଟୁନ୍ ଦେଖେ, ସେଥିରେ ଦିଏ ମଙ୍କି ଆଣ୍ଡ ଡଙ୍କି, ସେଇଟା ହେଉଛି ସିଏ ମୋଟା ଭାଇ। ସେମିତି ମାଙ୍କଡ଼ ଭଳିଆ ଡିଆଁ ମାରି ମାରିକି ସିଏ ଯିବ। ଏମିତି ତାର ଖେଳ ଚାଲିଛି। ଯିବା ଦୋକାନ, ଆଣିବା ଦଶା, ଦଶା ପିଠଉ ଆଣିବା, ଦଶା ବନେଇବା ପାଇଁ ପିଠଉ ଆଣିବା। ଚାଲନ୍ତୁ ଯିବା ଦୋକାନ।
ஏன் என்ன எடுக்கிற?
வாங்க, நான் வீடியோ
ஐயோ, நான் மேக்கப் பண்ணல, வேணாம் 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 வேணாம்.
சார் வாங்க வாங்க, அதை மாவு கூட
போட போறியா? டிவியில் போட போறியா?
டிவியில் யூடியூப்ல போட.
இது ஷர்ட்லாம் போட்டு வந்துடுறாரு.
சரி, இல்லை பரவாயில்ல.
ஆ?
சும்மா ஒரு கிலோ தானே?
ம். வேணாம் வேணாம்.
உங்க ஊர்ல எல்லாம் அது கிடையாதா?
இல்லை, அதை மேஷின், அதை மாவு இதை இல்லையா தானே?
கிரைண்டர்.
கிரைண்டரு. ଆସିଗଲି ମୁଁ ନେଇକି ଦଶା ପିଠଉ। ଏବେ ବନେଇବା ଦଶା ନା, ଏବେ ଗୋଳେଇକି ରଖିଦେବା, କିଛି ସମୟ ଫୁଲିଗଲା ପରେ ବନେଇବା ଦଶା। ଝିଅ କହୁଛି ଇଟଲି ବନେଇବା ପାଇଁ। ହଉ, ଠିକ୍ ଅଛି। ଆଉ ଦଶା ସାଙ୍ଗରେ ଆଉ କ'ଣ କରିବା? ମଟର ପାଣିରେ ଦୁଇଟା ପକେଇଥିଲି, ମଟର ତରକାରୀ କରିଦେବା। ଚାଲନ୍ତୁ, ଲୁଣ ଆଉ ଖାଇବା ସୋଡ଼ା ପକେଇକି ତାକୁ ଟିକେ ଗୋଳେଇ ନେବା। ଖାଲି ଟିକେ ପାଣି ଦେଇଛି, ବେଶୀ ପାଣି ଦେଇନାହିଁ, ଅଳ୍ପ ଟିକେ ପାଣି ଦେଇଛି। ଏବେ ଗୋଳେଇ ନେଇକି ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଥଣ୍ଡା ବି ଅଛି, ଥଣ୍ଡାଟା ବି କଟିଯିବ ଆଉ ଫୁଲି ବି ଯିବ। କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ବନେଇବା ମଟର ଆଳୁ ପାଣି। ତାକୁ ଗ୍ୟାସରେ ବସେଇଦେବି, ସେ ସିଝିଯିବ। ତାପରେ ତରକାରୀ ବନେଇଦେବା, ତାପରେ ଆମେ ବନେଇବା ଦୋସା। ହେଇଗଲା ଆମର ମସଲା, ଅଲମୋଷ୍ଟ ହେଇଗଲାଣି। ଏବେ ଦେଇଦେବା ଆମେ ମଟର ଆଳୁକୁ। ଆଉ ଆଜି ମସଲା ଫସଲା କିଛି ଦେଖେଇଲିନି, ଏମିତି ହିଁ କରିଦେଇଛି। ଆଉ ମଟର ଆଳୁକୁ ଏବେ ଦେଇଦେବା।
କଷି ନେବା। ଯେତିକି ଗ୍ରେଭି ଅନୁସାରେ ପାଣି ଦେଇଦେବା। ଚାଲନ୍ତୁ, ମୁଁ କରିନିଏ। ଏବେ ବନେଇବା ଦୋସା। ମୁଁ ଏଠିକି ଆସୁଛି, ଏଠି ଗରମକୁ ଆସୁନି। ଟିକେ ବହଳିଆ ଦେଇଛି ଫାଷ୍ଟ, ଦେଖାଯାଉ ହେଉଛି କି ନାହିଁ, ଉଠିବ କି ନାହିଁ ଦେଖିତେ ହେବ। ତ ତାପରେ ପାଣିଆ କରିବା କି ଯାହା କରିବା, ପାଣି ଆଉ ଦେବା କି ଯାହା କରିବା। ଏ ପୁରା ଛୋଟଟେ ଦେଇଛି। ଉଠିଲା ଟିକେ ଟିକେ, ସାଇଡ଼ଟା ଲାଗି ଯାଇଥିଲା ତ ଅଧା ବି ଉଠିଲା। କାହିଁକିନା ମୁଁ ଆଜି ତାୱାଟାକୁ ନେଇକି ଭଲ ଭାବରେ ପରିଷ୍କାର କରିଥିଲି, ତ ସେଇ ତେଲିଆ ଅଂଶଟା ଛାଡ଼ି ଯାଇଥିଲା। ତେଲିଆ ଅଂଶଟା ରହିଥିଲେ ଦୋସାଟା ଟିକେ ଭଲସେ ଉଠିଯାଏ। କାରଣ ଏଇଟା ଦୋସା ତାୱା ନୁହେଁ, ଏଇଟା ହେଉଛି ଆମର ରୁଟି ତାୱାଟା। ଦୋସା ତାୱା ଗୋଟେ ଅଲଗା ଅଛି ତାଙ୍କର। ବନେଇଛି ଆଉ ଏଇ ତାୱାରେ ହିଁ ବନେଇଛି। ପୁରା ଗରମା ଗରମ। କାଲି ରାତିରେ ଆଉ ଏତେ ଜୋରରେ ବର୍ଷା ହେଲା, ଲାଇନ୍ ବି ପଳେଇଲା। ମୁଁ ଭିଡ଼ିଓକୁ ଆଉ ଶେଷ କରିନାହିଁ କି ଆଉ କିଛି ବି ଦେଖେଇ ପାରିଲିନି। ଲାଇନ୍ ପଳେଇଲା ତ ଭିଡ଼ିଓ ଆଉ ବନେଇ ପାରିଲିନି। ତ ଆଜି ଦେଖନ୍ତୁ କେମିତି ମେଘ ଏବେ ବି ସୁଦ୍ଧା କେମିତି ଉଠେଇ ପୁରା ପାଗ ଖରାପ କରିଛି। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଶେଷ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।